ଆପଣମାନେ ରାସ୍ତାରେ କାଦୁଅ ତ ନିଶ୍ଚିତ ଦେଖିଥିବେ, କିନ୍ତୁ କାହା ଘରେ ଏମିତି ଆଣ୍ଠୁଏ ଆଣ୍ଠୁଏ କାଦୁଅ ଭର୍ତ୍ତି ଥିବା ଆପଣମାନେ ହୁଏତ ପ୍ରଥମ ଥର ଦେଖୁଛନ୍ତି। ଏଇ ଦେଖୁନାହାନ୍ତି କେମିତି ଏ ବ୍ୟକ୍ତି ଜଣକ କୋଦାଳରେ ଘରୁ ମାଟି କାଢ଼ୁଛନ୍ତି। ସେପଟେ ଘରେ ରଖିଥିବା ଧାନ ଚାଉଳ ବି ନଷ୍ଟ ହୋଇଯାଇଛି। ଘର ଚୁଲିରେ ପାଣି ଭର୍ତ୍ତି, ଆଉ ଘରର କାନ୍ଥ ଅବସ୍ଥା ଯେ କ'ଣ ହୋଇଛି ତାହା ନ କହିବା ଭଲ। ଏ ଘରେ କ'ଣ ମଣିଷ ରହିବା ସମ୍ଭବ? କିନ୍ତୁ କରିବେ ବା କ'ଣ, କିଛି ବାଟ ବି ନାହିଁ। ନିଜ ଭିଟାମାଟିକୁ ଛାଡ଼ି କୁଆଡ଼େ ବା ଯିବେ? ପରିସ୍ଥିତିରେ ପଡ଼ି ନିଜ ଘରକୁ ସଜାଡ଼ିବାରେ ଲାଗି ପଡ଼ିଛନ୍ତି। ସ୍ତ୍ରୀ ଓ ଝିଅକୁ ଧରି ଘରକୁ ସଜାଡ଼ିବାରେ ଲାଗିଛନ୍ତି। ଆପଣ ଦେଖୁଥିବା ଏ ବ୍ୟକ୍ତିଙ୍କ ନାଁ ହେଉଛି ଚତୁର୍ଭୁଜ। ଆଉ ବାତ୍ୟା ଦାନା ପରେ ତାଙ୍କ ଘରର ଅବସ୍ଥା ଏମିତି ହୋଇଛି। ଘରେ ରହିବାକୁ ଜାଗା ନାହିଁ କି ଖାଇବାକୁ ଦିମୁଠା ଦାନା ନାହିଁ। ଏବେ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି ଏ ପରିବାର।
କିନ୍ତୁ ଆଣ୍ଠୁଏ ପାଣି ପୁରା ହେଲା। ପାଣି ଯାଇକି ନାଳ ଖୋଳିକି ପାଣି ଆମର କଢ଼ା ହେଲା। କଢ଼ା ହେଲା ପରେ ପୁରା ଘର ଯେ କାଦୁଅ, ଆଉ ରହିବାର ପୁରା ନାହିଁ ଏମିତି। ଆଉ ଦେଖିଲା ବେଳକୁ ତ ଏଇଭଳିଆ ଅବସ୍ଥାରେ ଯାଇକି ସ୍କୁଲ ଘରେ ପଡ଼ିଛି। କିଛି ସୁଦ୍ଧା ଏପର୍ଯ୍ୟନ୍ତ ଆମକୁ ସାହାଯ୍ୟ ମିଳିଲାନି କି କିଛି ମିଳିନି।
ଘରେ ତ ଆମର ମାନେ କିଛି ବି ଏନ୍ଏସିରେ ମାନେ ରହିଛୁ, କିଛି ବି ଆମକୁ ସୁବିଧା ମିଳୁନାହିଁ। ଦୂର ହେଲା ମାନେ ବର୍ଷା ଏପଟରେ ଯେଉଁ ଆମର ବାତ୍ୟା ହେଲା, ସେଟାରେ ଆମେ ଥିଲୁ। ଆମେ ମାନେ ସବୁ ଇଏ କରି ଯାଇଥିଲୁ, ସ୍କୁଲ ଘରେ ଥିଲୁ। ସକାଳେ ଆସି ଦେଖିଲା ବେଳକୁ ପାଣି ପୁରା 3-4 ଫୁଟ ଉପରେ ବେଶୀ ହେବ ପାଣି। ଆଉ ପୁରା ପାଣି ଫୁଲ ହେଇଥିଲା। ତାକୁ ଦେଖିଲା ବେଳକୁ ଚାଉଳ କତୁରୁ କିଛି ବି ଆମ ପାଖରେ ଏସବୁ ନାହିଁ।
ବାତ୍ୟା ପାଇଁ ନିଜ ଘର ଛାଡ଼ି ଆସି ସ୍କୁଲ ଘରେ ଆଶ୍ରୟ ନେଇଥିଲେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି 2 ନମ୍ବର ୱାର୍ଡର କିଛି ପରିବାର। ଚତୁର୍ଭୁଜ ମହାନ୍ତିଙ୍କ ସମେତ ଅନେକ ପରିବାର ପାଇଁ ବାତ୍ୟା ଆଶ୍ରୟସ୍ଥଳୀ ପାଲଟିଥିଲା ସ୍କୁଲ। ତେବେ ବାତ୍ୟା ପ୍ରଭାବ କମିଲା ପରେ ନିଜ ନିଜ ଘରକୁ ଫେରିଲେ ଆଶ୍ରୟ ନେଇଥିବା ଲୋକେ। ହେଲେ ଘର ସେତେବେଳକୁ ଆଉ ଘର ହୋଇ ରହିନଥିଲା, ଲାଗୁଥିଲା ଯେମିତି କୌଣସି କାଦୁଅ ବିଲ ଜମି। ତେଣୁ ବାତ୍ୟାକୁ ସପ୍ତାହରୁ ଅଧିକ ସମୟ ବିତିଯିବା ପରେ ବି ସେହି ସ୍କୁଲ ଘରେ ମୁଣ୍ଡ ଗୁଞ୍ଜିଛନ୍ତି ଅସହାୟ ଚତୁର୍ଭୁଜଙ୍କ ପରିବାର। ନିଜ ଗାଈ ଗୋରୁଙ୍କୁ ସାଙ୍ଗରେ ଧରି ଚତୁର୍ଭୁଜ ତାଙ୍କ ସ୍ତ୍ରୀ ଓ ଝିଅକୁ ନେଇ 8 ଦିନ ହେବ କୁଆଁରସର ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। 8 ଦିନରୁ 3 ଦିନ ପ୍ରଶାସନ ତରଫରୁ ଖାଦ୍ୟ ଦିଆଯାଇଥିଲା। ତାପରେ କିନ୍ତୁ ସବୁ ଭୁଲିଗଲେ ସରକାରୀ ଅଧିକାରୀ। ଚତୁର୍ଭୁଜଙ୍କୁ କିଛି ବି ସହାୟତା ମିଳିଲା ନାହିଁ। ଏହି ଅସହାୟ ପରିବାର ପାଖରେ ପ୍ରଶାସନ ଆଉ ପହଞ୍ଚି ନାହିଁ। ବାତ୍ୟା ପ୍ରଭାବରେ ବର୍ଷା ହେଲା। ବର୍ଷା ପାଣି ଚତୁର୍ଭୁଜଙ୍କ ଘରେ ପଶିବାରୁ ଘର ଭିତରେ ଥିବା ଧାନ ଚାଉଳ ପାଣିରେ ଭିଜି ନଷ୍ଟ ହେବା ସହ ଅନେକ କ୍ଷତି ଘଟାଇଛି। ଏବେ ବି ଘର ଭିତର କାଦୁଅ ପଚପଚ ହୋଇ ରହିଛି। କାନ୍ଥ ସବୁ ଭାଙ୍ଗି ଯାଇଛି। ଏତେ କ୍ଷତି ପରେ ବି ଏହି ପରିବାରକୁ ସରକାରୀ ସାହାଯ୍ୟ ତ ଦୂରର କଥା, ଟିକେ ଆଶ୍ୱାସନା ମଧ୍ୟ ମିଳିନଥିବା ଅଭିଯୋଗ ହୋଇଛି। ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବେ ଜଣାଇବେ ବୋଲି କହିଛନ୍ତି ଚତୁର୍ଭୁଜ। ପ୍ରଶାସନ ଯଦି ତାଙ୍କୁ ସାହାଯ୍ୟ ନ କରେ, ତେବେ କିଛି ଗୋଟେ ବଡ଼ ନିଷ୍ପତ୍ତି ନେବାକୁ ଚେତାବନୀ ଦେଇଛନ୍ତି।
ଆଜ୍ଞା, ମୁଁ ହେଲି ମୋର ଭୂମିହୀନ ଆଜ୍ଞା। ମୁଁ ଦିନ ଦୁଃଖୀ, ଖଟିଲେ ଖାଇବି ଆଜ୍ଞା। ମୋର ଘରର କାନ୍ଥ ପୁରା 3 ଫୁଟ ପାଣି ଭିତରେ ପଶିଛି। ପ୍ଲସ୍ ସାର୍, ମୋର ଗୋରୁ ଗାଈ ସବୁ ବର୍ତ୍ତମାନ ସ୍କୁଲରେ ଯାଇ ସହାୟତା ରହିଛି। ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାର୍ ମିଳିଲାନି ସହାୟତା। 3 ଦିନ ଆମକୁ ଯାହା ସ୍କୁଲରେ ଖାଇବାକୁ ମିଳିଛି। ଆଉ ସାର୍, ଆମକୁ କାଉନସିଲର ଆଣିକି ଘର ଖାଇବାକୁ ଦେଉଛି। ଘରେ ସାର୍ ଚାଉଳ, କପଡ଼ା ପତ୍ର ଆପଣ ସବୁ ଦେଖନ୍ତୁ ଆଜ୍ଞା, ସବୁ ପାଣି ଦେହରେ ବୁଡ଼ି ଯାଇଛି ଆଜ୍ଞା। ଆମେ ଆସି ଦେଖିଲା ବେଳକୁ, ବାତ୍ୟା ହେଲା ପରେ ଆମେ ଆସି ଦେଖିଲା ବେଳକୁ ସାର୍ କିଛି ନାହିଁ, ସବୁ ବିନାଶ, ପାଣିରେ ପାଣି ସାର୍।
ବାତ୍ୟା ଆସିଲା ଆଉ ଗରିବ ଲୋକଙ୍କୁ ଦେଇଗଲା ଦୁଃଖ ଦୁର୍ଦ୍ଦଶା। ଶହ ଶହ ପରିବାରଙ୍କର ଏମିତି ଅନେକ କ୍ଷୟକ୍ଷତି ହୋଇଛି। କିଛି ଲୋକଙ୍କ ଭିଟାମାଟିର ଅବସ୍ଥା ଏଭଳି। ପ୍ରଶାସନ କ୍ଷୟକ୍ଷତି ଆକଳନ କରି ସହାୟତା ଦେଲା ବେଳକୁ ଏ ପରିବାରର ଅବସ୍ଥା କ'ଣ ହେବ? ତେଣୁ ତୁରନ୍ତ ପଦକ୍ଷେପ ନେଇ ଚତୁର୍ଭୁଜଙ୍କ ଭଳି କ୍ଷତି ସହିଥିବା ପରିବାରକୁ ସହାୟତା ଯୋଗାଇ ଦିଆଯିବା ଜରୁରୀ। ନହେଲେ ପ୍ରଶାସନ ଥାଇ ଲାଭ କ'ଣ? ସରକାରଙ୍କ ତୁରନ୍ତ ସହାୟତା ଘୋଷଣା ଖାଲି କଥାରେ ରହିଯିବ। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।